ପିଲାମାନେ, ଏଇଟା ଗୋଟେ କଣ ଗୋଟେ ଚିତ୍ର ଦେଖୁଛ? ଏଠି କିଏ ଅଛି? ବାଘ ଅଛି ନାଇଁ? ଏ ବାଘ ବିଷୟରେ ମୁଁ ଗୋଟେ ଆଜି ଗପ କହିବି, ସମସ୍ତେ ମନ ଦେଇକି ଶୁଣ। ହଁ, ଦେଖ, ପ୍ରଥମେ ଏଠି କଣ ହେଇଛି ଦେଖ ତ। ବାଘଟା କଣ ହେଇଛି? ଗୋଟେ ବାଘ ଏଟା ଜଙ୍ଗଲରେ ଅଛି ନାଇଁ? ବାଘଟି ଜଙ୍ଗଲରେ ରହୁଥିଲା। ହଁ, ଜଙ୍ଗଲରେ ଗୋଟେ ବାଘ ଅଛି। ହଁ, ଚିତ୍ର ଦେଖି ଜାଣିପାରୁଛ କି ନା ସମସ୍ତେ? ଜଙ୍ଗଲରେ ଗୋଟେ ବାଘ ଅଛି ନାଇଁ? ଦେଖିବା ଏ ଚିତ୍ରରେ କଣ ହେଇଛି। ଏ ଚିତ୍ରରେ କଣ ହେଇଛି ପିଲାମାନେ ଦେଖ ସମସ୍ତେ। ଏ ଚିତ୍ରରେ କଣ ହେଇଛି ଦେଖ ତ। ଦେଖ, ଏ ଚିତ୍ରରେ କଣ ହେଇଛି? ବାଘ ମାରିକି ସବୁ ଖାଉଛି। ଏଇଟା ଗୋଟେ ଠେକୁଆକୁ ଧରିଛି ବାଘ ନାଇଁ? ତ ସେ ଜଙ୍ଗଲରେ ଯୋଉ ବାଘ ଅଛି ସେ କଣ କରୁଛି ନା, ଦେଖ, ଏଇଠି ଜଣକୁ ମାରିକି ଖାଇଛି, ଏଇଠି ଜଣକୁ ମାରିକି ଖାଇଛି, ଏଠି ଫେର ଗୋଟେ ହାତରେ ଧରିଛି ନାଇଁ? ତ ଏଠୁ ଆମେ କଣ ଜାଣିଲେ ଯେ ବାଘଟା କଣ କରୁଛି ନା, ଏ ଜଙ୍ଗଲର ନିରୀହ ପଶୁ ପକ୍ଷୀ ମାନଙ୍କୁ ଖାଲି ମାରିକି ଖାଉଛି, ହଁ କି ନାଇଁ? ଏ ଚିତ୍ର ଦେଖି ଆମେ ଜାଣିପାରିଲେ ଯେ ବାଘ ଜଙ୍ଗଲର ନିରୀହ ପଶୁ ପକ୍ଷୀ ମାନଙ୍କୁ ଶିକାର କରିକି ସେ ଖାଲି ଖାଉଛି ନାଇଁ କି? ବହୁତ ଶିକାର କରୁଛି ନାଇଁ କି? ତ ଏଠି କଣ ହଉଛି ଦେଖ ତ, ଏଠି କିଏ କିଏ ସବୁ ଅଛନ୍ତି? ହାତୀ, ତାପରେ ଠେକୁଆ, ହରିଣ, ମାଙ୍କଡ ନାଇଁ କି, ବିଲୁଆ, ସମସ୍ତେ ମିଶିକି ଗୋଟେ ସଭା କରୁଛନ୍ତି। କଣ? ବସ, ବସିକି ବସିକି ସମସ୍ତେ ବସ। ହେଲା, ଦେଖ, ଏଟା ସବୁ ସଭା କରୁଛନ୍ତି ଏଠି ନାଇଁ କି? ମାଙ୍କଡ, ହାତୀ, ମାଙ୍କଡ ସମସ୍ତେ ବସିକି ସଭା କରୁଛନ୍ତି, ହଁ କି ନାଇଁ? ତ କଣ ସଭା କରୁଛନ୍ତି ଏଠି ନା, ଯେ ବାଘ ସବୁଦିନ ଆମକୁ ମାରିକି ଖାଉଛି, ଏଠି ସବୁ ବାଘ ଖାଇ ଦଉଛି କି ନାଇଁ? ତ ଏମାନେ ସବୁ ମିଶିକି ଗୋଟେ ସଭା କରୁଛନ୍ତି ଯେ ଜଙ୍ଗଲରେ ବାଘର ଅତ୍ୟାଚାର ବଢିଗଲାଣି ନାଇଁ? ସେ ସବୁଦିନ ଆମର ନିରୀହ ପଶୁ ପକ୍ଷୀ ମାନଙ୍କୁ ନେଇକି ମାରିକି ଖାଇ ଦଉଛି ନାଇଁ କି? ତା ସେ ଯେତିକି ଖାଉଛି ଖାଉଛି, ଆହୁରି ପୁଣି ଅଧିକ ମାରିକି ଏବେ ଖାଇଲାଣି ନାଇଁ? ତ ସମସ୍ତେ ମିଶିକି ସଭା କଲେ ଯେ ବାଘକୁ ଗୋଟେ ଉଚିତ ଶାସ୍ତି ଦେବା ଆମେ, ଗୋଟେ ପାନେ ଦେବା, ନିଶ୍ଚୟ ତାକୁ ଗୋଟେ ପାନେ ଦେବା ଆମେ। ସେ ସବୁବେଳେ ମାରିକି ଆମର ନିରୀହ ଜୀବଜନ୍ତୁକୁ ଖାଉଛି। ତେଣୁ ଏ ପଶୁ ପକ୍ଷୀ ମାନେ ଗୋଟେ ସଭା କଲେ। ହେଲା, ତାପରେ ଦେଖିବା, ଏଠି ସଭା ଚାଲିଛି, ହଁ କି ନାଇଁ? ହାତୀ, ବିଲୁଆ, ମାଙ୍କଡ ସମସ୍ତେ ସଭା ହେଇଛି। ତ ସେ ସଭାରେ କଥା ଚାଲିଛି ଯେ ଗୋଟେ ବାଘ ବେକରେ ଗୋଟେ ଘଣ୍ଟି ବାନ୍ଧିବା। ପିଲାମାନେ ଦେଖ, ଏଠି ସଭା ଚାଲିଛି, ହଁ କି ନାଇଁ? ହରିଣ, ହାତୀ, ମାଙ୍କଡ, ବିଲୁଆ ଏମାନେ ସବୁ ମିଶିକି ସଭା କରୁଛନ୍ତି। ତ ସମସ୍ତେ ସଭା କଲେ। ବିଲୁଆ ବହୁତ ଚତୁର, ସେ ଗୋଟେ ଉପାୟ କହିଲା ଯେ ମୁଁ ଗୋଟେ ଉପାୟ ଜାଣିଛି, ସେ ଉପାୟ ଯଦି କରିବା ବାଘ ଆମକୁ ଆଉ ମାରିପାରିବନି, ହଁ କି ନାଇଁ? ତ ବିଲୁଆ କଣ ଉପାୟ ଦେଲା ନା, ସେ କହିଲା ଗୋଟେ ବାଘ ବେକରେ ଗୋଟେ ଘଣ୍ଟି ବଜେଇବା। ଘଣ୍ଟି ଦେଖିଛ କି ନାଇଁ ମନ୍ଦିର ମାନଙ୍କରେ ଯୋଉ ବଜା ଯାଇକି? ତ ସେ ବିଲୁଆ ଉପାୟ ଦେଲା ଯେ ବାଘ ବେକରେ ଗୋଟେ ଘଣ୍ଟି ଲଗେଇବା। ବିଲୁଆ ଉପାୟ ଦେଲା ଯେ ଯେତେବେଳେ ବାଘ ମନେକର ଆମ ପାଖକୁ ଆସିବ ଶିକାର କରିବା ପାଇଁ, ତ ଆବାଜ ହବ, ଶବ୍ଦ ହବ କି ନାଇଁ? ଘଣ୍ଟିର ଆବାଜ ଶବ୍ଦ ହବ ଢନ ଢନ। ତ ସେଟା ଶୁଣିକି ଆମେ ଯିଏ ଯୁଆଡେ ପଳେଇବା। ତ ସେ ଉପାୟ ହେଲା। ଏଠି ବିଲୁଆ କହିଲା ଯେ ବାଘ ବେକରେ ଘଣ୍ଟି ବାନ୍ଧିବା। ତ ସମସ୍ତେ କହିଲେ ବାଘ ବେକରେ କିଏ ଯାଇକି ଘଣ୍ଟି ବାନ୍ଧିବ? ଯିଏ ବି ତ ଯିବ ତାକୁ ବାଘ ଖାଇଦବ, ହଁ କି ନାଇଁ? ଯିଏ ବାଘ ବେକରେ ଘଣ୍ଟି ବାନ୍ଧିବା ପାଇଁ ଯିବ ତାକୁ ତ ବାଘ ନିଶ୍ଚୟ ଖାଇଦବ ନା। ତ ସମସ୍ତେ ଭାବିଲେ। ତାପରେ ଶେଷକୁ ମାଙ୍କଡକୁ କହିଲେ ଯେ ବାଘ ବେକରେ ତୁ ଯାଇକି ଘଣ୍ଟି ବାନ୍ଧିବୁ। କାହାକୁ କହିଲେ? ମାଙ୍କଡକୁ କହିଲେ ବାଘ ବେକରେ ଘଣ୍ଟି ବାନ୍ଧିବା ପାଇଁ। ହେଲା, ତାପରେ ମାଙ୍କଡ ଗଲା। ଏଟା ମାଙ୍କଡ କଣ ଧରିଛି ଦେଖ ତ ପିଲାମାନେ, ହାତରେ ଘଣ୍ଟି ଧରିଛି। କୋଉଠୁ ଆଣିଲା ଘଣ୍ଟିଟା? ମନ୍ଦିରରୁ ଆଣିଲା ନାଇଁ? ମନ୍ଦିରରୁ ମାଙ୍କଡ ଘଣ୍ଟି ଧରିକି ଆସିଲା। ହେଲା, ତାପରେ ସେ ଏବେ କାହା ବେକରେ ବାନ୍ଧିବ? ବାଘ ବେକରେ ନାଇଁ? ଦେଖ, ବାଘ ଏଠି ଶୋଇଛି, ହଁ କି ନାଇଁ? ବାଘ ଶୋଇଛି, ମାଙ୍କଡ ଆସିକି ଘଣ୍ଟିଟା ବାନ୍ଧି ଦେଇକି ଡାଳକୁ ଡେଇଁ ପଡିଛି। ସେ ବାଘ ନିଦରେ ଶୋଇଛି, ତ ସେତେବେଳେ ମାଙ୍କଡ କଣ କରିଛି ନା, ତା ବେକରେ ଘଣ୍ଟିଟା ବାନ୍ଧି ଦେଇଛି ଆଉ ଫକ୍ କିନା ଡାଳକୁ ଡେଇଁ ପଡିଛି। ହେଲା, ତାପରେ ବାଘର ନିଦ ଭାଙ୍ଗିଛି, ବାଘ ଶିକାର କରିବା ପାଇଁ ଆସିଛି। ତ ବାଘ ଯେତେବେଳେ ଶିକାର କରିବା ପାଇଁ ଆସିଛି, ତା ବେକରେ ତ ଘଣ୍ଟି ଲାଗିଛି। ତ ସେ ଘଣ୍ଟିଟା ଆବାଜ ହଉଛି, ଢନ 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 ହଉଛି। ଆଉ ତ ସେତେବେଳେ ଯେତେବେଳେ ଢନ ଢନ ଆବାଜ ହେଇଛି, ଜଙ୍ଗଲର ଅନ୍ୟ ପଶୁ ପକ୍ଷୀ ମାନେ, ବସ, ଜଙ୍ଗଲର ଅନ୍ୟ ପଶୁ ପକ୍ଷୀ ମାନେ କଣ ହେଇଛନ୍ତି? ସତର୍କ ହେଇଯାଇଛନ୍ତି ଯେ ବାଘ ଆସୁଛି। ତ ଘଣ୍ଟି ଶବ୍ଦ ଶୁଣିକି କଣ କରିଛନ୍ତି ନା, ଜଙ୍ଗଲର ପଶୁ ପକ୍ଷୀ ମାନେ ଯିଏ ଯୁଆଡେ ଲୁଚି ପଳେଇଲେ ସମସ୍ତେ। ମାଙ୍କଡ ଉପରକୁ ଗଲା, ଏଇ ଗଛ ଏଟାରେ ଲୁଚିଗଲା ନାଇଁ? ତ ବାଘର ଘଣ୍ଟି ଶବ୍ଦ ଶୁଣିକି ସମସ୍ତେ ଯିଏ ଯୁଆଡେ ଲୁଚି ଯାଇଛନ୍ତି, ହଁ କି ନାଇଁ? ଗପଟା ବୁଝିଲ? ମୁଁ ପଚାରିବି, କହିପାରିବ? ଜଙ୍ଗଲରେ କିଏ ରହୁଥିଲା? ବାଘ ରହୁଥିଲା ନାଇଁ? ତ କିଏ ପଶୁ ପକ୍ଷୀ ମାନଙ୍କୁ ମାରିକି ଖାଉଥିଲା? ପଶୁ ପକ୍ଷୀ ମାନଙ୍କୁ, ନିରୀହ ପଶୁ ପକ୍ଷୀ ମାନଙ୍କୁ କିଏ ମାରିକି ଖାଉଥିଲା? ବଡ ବାଟେ। ତ ତାପରେ କଣ ହେଲା? ଜଙ୍ଗଲରେ ଗୋଟେ ସଭା ବସିଲା, ହଁ କି ନାଇଁ? ସେ ସଭାରେ ସବୁ କିଏ କିଏ ଥିଲେ? ହାତୀ, ମାଙ୍କଡ, ହରିଣ, ବିଲୁଆ ସବୁ ଥିଲେ। ହଁ, ତ ମାଙ୍କଡ।
ବାଘ ବେକରେ କିଏ ଘଣ୍ଟି ବାନ୍ଧିଲା? ମାଙ୍କଡ଼ ବାନ୍ଧିଲା, ହେଲା। ବାଘ ବେକରେ ମାଙ୍କଡ଼ ଘଣ୍ଟି ବାନ୍ଧିଲା। ହଁ